ସିଡନୀରେ ଭାରତର ସଂଘର୍ଷ ଜାରି ରହିଛି। ରୋଚକ ମୋଡ଼ରେ ବର୍ତ୍ତମାନ ତୃତୀୟ ଟେଷ୍ଟ। ବିଜୟଠୁ ଆଉ ମାତ୍ର 115 ରନ୍ ଦୂରରେ ରହିଛି ଟିମ୍ ଇଣ୍ଡିଆ। ମାତ୍ର 3 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଛନ୍ତି ରିଷଭ ପନ୍ତ। ସେ 97 ରନ୍ କରି ଆଉଟ୍ ହୋଇଛନ୍ତି। 12 ଚୌକା 3 ଛକା ବଳରେ 97 ରନ୍ କରିଛନ୍ତି। ଚେତେଶ୍ୱର ପୂଜାରା 77 ରନ୍ କରି ଆଉଟ୍ ହୋଇଛନ୍ତି। ଅଧିନାୟକ ଅଜିଙ୍କ୍ୟ ରାହାନେ ଗତକାଲିର ସ୍କୋରରେ କିଛି ଯୋଗ କରିନପାରି ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। 407 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ଗତକାଲି 2 ୱିକେଟ୍ ହରାଇ କରିଥିଲା 98 ରନ୍। ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ, କିନ୍ତୁ ଦଳର ସ୍କୋର 71 ରନ୍ ହୋଇଥିବା ବେଳେ ପ୍ରଥମେ ଗିଲ୍ 31 ରନ୍ କରି ଆଉଟ୍ ହୋଇଯିବା ଫଳରେ ଭାରତକୁ ପ୍ରଥମ ଝଟକା ଲାଗିଥିଲା। ଏହା ପରେ ପରେ ଦଳର ସ୍କୋର 92 ବେଳକୁ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ରୋହିତ 52 ରନ୍ କରିଛନ୍ତି। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ରହିଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୁଁ ତ ସକାଳ 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇଭ୍ରେ ଅଛି, ଏ ଖେଳ ଦେଖି ନାହିଁ। କ'ଣ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି?
ଆହୁରି 24 ଓଭର ଖେଳ ହେବାକୁ ଅଛି ଏବଂ ଯେମିତି ଆପଣ କହୁଥିଲେ, ଆମେ 115, ଗୋଟେ ଚୌକା ଚମତ୍କାର ଭାବରେ ଏବେ ଏବେ ମରାଯାଇଛି, ତେଣୁ 111 ରନ୍ ପଛରେ ଆମେ ଅଛେ। କିନ୍ତୁ ସବୁଠୁ ବଡ କଥା ହଉଛି 24 ଓଭର ଆମକୁ ବାହାର କରିବାକୁ ପଡିବ। କଥା ହଉଛି ଯେ ଯେମିତି ଆପଣ କହୁଥିଲେ, ରିଷଭ ପନ୍ତଙ୍କୁ ନେଇକି ଯୋଉ ଆଶଙ୍କା ଥିଲା, କିନ୍ତୁ ସେ ଆଶଙ୍କା ଦୂରୀଭୂତ ହେଇକି ନିଜେ ଆସିଥିଲେ। ଯୋଉ ସାହସ ଦେଖେଇଥିଲେ ଯୁବ କ୍ରିକେଟର ଜଣକ, ଇଏ ହଉଛି ଏକ ବଡ ଘଟଣା ଏଇ ଏକ ରୋମାଞ୍ଚକର ଲଢେଇ ଭିତରେ। କାରଣ ଯେତେବେଳେ ତାଙ୍କ କହୁଣୀରେ ଆଘାତ ଥିଲା ଏବଂ କୁହାଯାଉଥିଲା ଯେ ହୁଏତ ସିଏ ବ୍ୟାଟିଂ କରିନପାରନ୍ତି ଦ୍ୱିତୀୟ ଇନିଂସରେ, ଯେହେତୁ ସେ କିପିଂ କରିବାକୁ ଆସିନଥିଲେ, କିନ୍ତୁ ତାପରେ ଯୋଉ ଆଟାକିଂ ଖେଳ କଥା ହଉଛି, ଯେତେବେଳେ ଆପଣ ତଳୁଆ ଅଛନ୍ତି, ବ୍ୟାକଫୁଟରେ ଅଛନ୍ତି, ସେତେବେଳେ ଯୋଉ ଆଗ୍ରେସିଭ ଖେଳ ଦେଖେଇ ପାରିବାର ଯୋଉ ସାହସ, ଦକ୍ଷତା ଏବଂ ତାକୁ ପଡିଆ ଭିତରେ 22 ଗଜର ପିଚରେ କରିକି ପ୍ରତିପାଦିତ କରିବା, ଇଏ ହଉଛି ସବୁଠୁ ବଡ ଲକ୍ଷଣ ଗୋଟେ ବଡ କ୍ରିକେଟରର। ମୁଁ ଭାବିବି ଯେ ଏଇ ସିଡନୀ ଟେଷ୍ଟ ମ୍ୟାଚ ସଂଘର୍ଷ ଜାରି ଅଛି, ଫଳାଫଳ କଣ ହବ ତା ତ ଆଗକୁ କହିବ, କିନ୍ତୁ
ସାର୍, ଗୋଟିଏ କଥା, ଏତେ ଦିନର ଏକ୍ସପିରିଏନ୍ସ ଭିତରେ ଆପଣଙ୍କର ଏତେ ମ୍ୟାଚକୁ ଆପଣ ଅନୁଶୀଳନ କରିଛନ୍ତି, ସମୀକ୍ଷା କରିଛନ୍ତି, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, 5ଟି ୱିକେଟ୍ ଭାରତ ହାତରେ ରହିଛି, କିଛି ରନ୍ ରହିଛି, ଓଭର ମଧ୍ୟ କିଛି ରହିଛି, ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି କ'ଣ ଥିବ ବର୍ତ୍ତମାନ? ୱିକେଟ୍ ବଞ୍ଚେଇକି ଓଭର ସାରିବ ନା ବିଜୟ ଆଡ଼କୁ ରନ୍ କରିକି ଜିତିବା ପାଇଁ ପ୍ରୟାସ କରିବ?
ନାଇଁ, ବଲ୍ର ମେରିଟ୍ ଦେଖି ଖେଳିବାର କଥା। ଅଧିକା ଚାପରେ ନିଜକୁ ନ ପକେଇକି ବା ରକ୍ଷାତ୍ମକ ଅଧିକା ନ ହେଇକି ବଲ୍ ଅନୁସାରେ ବ୍ୟାଟ୍ କରିବା ଦରକାର। ଯଦି ଆମେ ସେ ପାଖାପାଖି ପହଞ୍ଚି ପାରିଲୁ ବଡ କଥା, କିନ୍ତୁ ଏଇ ମ୍ୟାଚକୁ ଯଦି ଆମେ ଡ୍ର ମଧ୍ୟ କରିପାରିଲୁ, ଇଏ ମଧ୍ୟ ଏକ ବଡ ବିଜୟ ହବ। କାରଣ ଆମେ ଯୋଉ ସ୍ଥିତିରୁ ବାହାରିକି ଏଇ ଯୋଉ ସଂଘର୍ଷ ଆଜି ସକାଳୁ ଆମେ ଲକ୍ଷ୍ୟ କଲୁ ବା ଦେଖିଲୁ ଚେତେଶ୍ୱର ପୂଜାରା ଏବଂ ରିଷଭ ପନ୍ତଙ୍କ ମାଧ୍ୟମରେ, ଆଉ ଅଶ୍ୱିନ ଆଉ ବିହାରୀ ଯେପରି ଭାବରେ ବ୍ୟାଟିଂ କରୁଛନ୍ତି, ଆମେ 5 ୱିକେଟର କଥା କହୁଛେ, କିନ୍ତୁ ଯୋଉ ସ୍ଥିତିରେ ଅଛନ୍ତି ରବୀନ୍ଦ୍ର ଜାଡେଜା, ସେ ସ୍ଥିତିରେ ଯଦି ବି ସେ ଆସନ୍ତି, କୁହାଯାଉଛି ଯେ ଇଞ୍ଜେକ୍ସନ ନେଇକି ଆସିବେ ଖେଳିବା ପାଇଁ ଯଦି ଅତି ଆବଶ୍ୟକ ପଡେ, କିନ୍ତୁ ଯେହେତୁ ଗ୍ରିପ୍ କରିପାରୁନାହାନ୍ତି ହ୍ୟାଣ୍ଡେଲ, ତେଣୁ କେତେ ସମୟ ସିଏ ଛିଡା ହେଇପାରିବେ ସିଏ ଗୋଟେ ପ୍ରଶ୍ନ। ତେଣୁ ମୋଟାମୋଟି 4 ୱିକେଟ ଆମ ପାଖରେ ବର୍ତ୍ତମାନ ଅଛି ଯଦି ଆମେ ଟେକ୍ନିକାଲି କହିବା। ତେଣୁ ତା ଭିତରେ ଆମେ ଚାପ ଆସିବା ନାହିଁ, ଅଧିକ ରକ୍ଷାତ୍ମକ ହବାର ଆବଶ୍ୟକତା ନାହିଁ, ଆମେ ଆରାମସେ ଖେଳିବା। ଏବଂ ସେ ଖେଳିବା ଭିତରେ ଯଦି ଆମେ ପାଖାପାଖି ପହଞ୍ଚି ପାରିଲେ ବଡ କଥା। କିନ୍ତୁ ମୁଁ ଭାବିବି, ମୋ ପାଇଁ ବ୍ୟକ୍ତିଗତ ଭାବରେ ଏଇ ମ୍ୟାଚ ଯଦି ଆମେ ଡ୍ର କରିପାରୁଛେ, ତାହେଲେ ମଧ୍ୟ ଏକ ବିଜୟ ହବ ଭାରତୀୟ ଦଳ ପାଇଁ।
ବିଲକୁଲ ସାର୍, କ୍ରିକେଟ ଅନିଶ୍ଚିତତାର ଖେଳ, ଶେଷ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ସ୍ଥିତି ଆସୁଛି। କିନ୍ତୁ ଟେଷ୍ଟ ମ୍ୟାଚ୍ରେ ତ ଖୁବ୍ ଶୀଘ୍ର ଜଣାପଡ଼ିଯିବ ଯେ କ'ଣ ସ୍ଥିତି ହେବ। କିନ୍ତୁ ଭାରତ କୁ ଏ ମ୍ୟାଚ୍ ଜିତିବା ପାଇଁ ମଧ୍ୟ ସୁଯୋଗ ରହିଛି, ଡ୍ର କରିବା ପାଇଁ ଭରପୁର ସୁଯୋଗ ରହିଛି। ଅଷ୍ଟ୍ରେଲିଆ ପାଖରେ ମଧ୍ୟ ମ୍ୟାଚ୍ ବିଜୟ ପାଇଁ ସୁଯୋଗ ରହିଛି, କାରଣ ଯଦି 5ଟି ୱିକେଟ୍ ଅଷ୍ଟ୍ରେଲିଆ ନେଇଯାଉଛି ତାହେଲେ ତାର ମଧ୍ୟ ବିଜୟ ହେବ। ଅପେକ୍ଷା ତୃତୀୟ ଟେଷ୍ଟ କୁଆଡ଼େ ଯାଉଛି, କାହା ପଟକୁ ଯାଉଛି ନା ଡ୍ର ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।